Hello friend, welcome back to my YouTube channel Future Job Odisha. ଆଜିର କ୍ଲାସ୍ରେ ଆମେ ANM ଯେଉଁ 2020 2021ର ଯେଉଁ MCQ ଥିଲା ମେଣ୍ଟାଲ ହେଲ୍ଥ ନର୍ସିଂ ଉପରେ, ତାର କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା, ଯିଏକି ଆମର ଜଣେ ଷ୍ଟୁଡେଣ୍ଟ କହିଥିଲେ କମେଣ୍ଟ ବକ୍ସରେ। ତାଙ୍କ ନାଁ ହେଉଛି କ'ଣ? ସୁଚିସ୍ମିତା ବେହେରା। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବି, ଠିକ୍ ଅଛି? ତ ଦେଖନ୍ତୁ, ସେ କମେଣ୍ଟ କରିଥିଲେ କି, ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ସେ କମେଣ୍ଟ କରିଥିଲେ କି, ଦେଖନ୍ତୁ ନା, ସାର୍ ମେଣ୍ଟାଲ ହେଲ୍ଥର ମାନେ କୋଶ୍ଚିନ୍ ଆଣନ୍ତୁ। ସୋ ତାଙ୍କମାନ ମାନେ ସେମାନଙ୍କ ପାଇଁ ଯେଉଁ ମେଣ୍ଟାଲ ହେଲ୍ଥର କିଛି ନର୍ସିଂ ଯେଉଁ କୋଶ୍ଚିନ୍ ଅଛି, ଆଜି ନେଇ ଆସିଛି। ଆଜି ଡିସ୍କସନ୍ କରିବା, ବୁଝିପାରିଲେ? ତ ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଡେରି ନକରି ଆଉ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା, ଠିକ୍ ଅଛି? ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ପିଲେ ସମସ୍ତେ। ତ ସୁଚିସ୍ମିତା ବେହେରା, ଆପଣ କହିବେ କମେଣ୍ଟରେ କେମିତି କୋଶ୍ଚିନ୍ ଥିଲା, ଠିକ୍ ଅଛି? ଦେଖ ନା, ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ନା ଆଡମିନିଷ୍ଟ୍ରେସନ୍ ଅଫ୍ ହେଲା ଯେଉଁ neuromuscular blocking agent before ECT can cause. ଇସିଟିର ପିଲା ଫୁଲ୍ ଫର୍ମ ହେଉଛି ଯେଉଁ ଇଲେକ୍ଟ୍ରୋ କନଭଲସିଭ ନା ଥେରାପିର ଯେଉଁ ମାନେ ନ୍ୟୁରୋମସ୍କୁଲାରରେ ଯେଉଁ ବ୍ଲକିଂ ଦିଆଯାଉଛି, ତ କ'ଣ ପାଇଁ ଦିଆଯାଏ, ଏହା ଦେଲେ କ'ଣ ହୋଇଥାଏ, ବୁଝିପାରିଲେ? ତ ଅପସନ୍ ଏରେ ଦେଲେ ନା କ'ଣ ଡ୍ରାଏ ମାଉଥ୍, ନା ଅପସନ୍ ବି ରେସ୍ପିରେଟରୀ ଡିଫିକଲ୍ଟ, ନା ଇନକ୍ରିଜ୍ ବଡି ହେଲା ସିକ୍ରେସନ୍, ଅପସନ୍ ଡି ନା ସିଜର୍ସ। ତ ରାଇଟ୍ ଆନ୍ସର୍ ହେଉଛି option B is the right answer, respiratory ନା ଡିଫିକଲ୍ଟସ୍ ହୋଇଥାଏ। ଯେଉଁ ଦେଖନ୍ତୁ, ତଳେ ଲେଖା ହେଇଛି ନା ନ୍ୟୁରୋମସ୍କୁଲାର ବ୍ଲକର ନା ଫର୍ ଇଜି ହେଲା ସ୍ୱେନ୍ସଲି ନା କ୍ଲୋନିଂ ନା prolonged respiratory depression, so the respiratory the function of the client to be a careful observe. ବୁଝିପାରିଲେ? ତ ଆଶା କରୁଛି ବହୁତ ଭଲ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆଣିଛି, ଠିକ୍ ଅଛି? ଆପଣମାନେ କୋଶ୍ଚିନ୍କୁ ବୁଝନ୍ତୁ। ଇଭେନ୍ ଆପଣ ଏମିତି ହିଁ କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, ମାନେ ବୁଝି ହେବନି ଟୋଟାଲ୍ କୋଶ୍ଚିନ୍, ବୁଝିପାରିଲେ? ଯେଉଁ ଇଲେକ୍ଟ୍ରୋ କନଭଲସିଭ୍ ଥେରାପିରେ ମାନେ ଯେଉଁ ନ୍ୟୁରୋମସ୍କୁଲାର ବ୍ଲକିଂ ଦିଆଯାଉଛି, ତ କ'ଣ ପାଇଁ ଦିଆଯାଉଛି, ସେ କୋଶ୍ଚିନ୍ ପଚାରୁଛି, ବୁଝିପାରିଲେ? ଯେଉଁଟା ଆମର ରେସ୍ପିରେଟରୀ ହେଲା ଡିଫିକଲ୍ଟସ୍ ହେଉଛି, ସେଥିପାଇଁ ଦିଆଯାଉଛି। ତାପରେ ଦେଖ କୋଶ୍ଚିନ୍ ନମ୍ବର 2, କ୍ରିଏଟିଂ ହେଲା imaginary event to fill up the memory gap is known as. ନା ଆପଣମାନେ ମନରେ ହିଁ ମାନେ କିଛି ବି ଇମାଜିନ୍ ମାନେ କରିନିଅ ବା କରିଦିଅ, ଯେଉଁ ମେମୋରି ଗ୍ୟାପ୍ରେ ଫିଲ୍ଅପ୍ କଲେ କ'ଣ କହିବା, କ'ଣ କହିବା ଏହି ଯେଉଁ ଅପସନ୍ ଭିତରୁ, ଯେଉଁ ଚାରିଟା ଅପସନ୍ ଭିତରୁ, ବୁଝିପାରିଲେ? ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କର, ଠିକ୍ ଅଛି? ଭିଡ଼ିଓ ଗୋଟେ ଲାଇକ୍ କର। ଖାଲିରେ ଦେଖିଲେ କେମିତି ହେବ? ଟିକେ ସପୋର୍ଟ ବି କର। ଦେଖ ଯେ ଆପଣମାନଙ୍କ ମନରେ ହିଁ ମାନେ କିଛି ବି ଇମାଜିନେସନ୍ ହେଉଛି, ଯେଉଁ ଗ୍ୟାପ୍ଟା ରହୁଛି, ମେମୋରି ଗ୍ୟାପ୍ରେ ମାନେ ଫିଲ୍ଅପ୍ କଲେ କ'ଣ କହିବା ଏସବୁ, ବୁଝିପାରିଲେ? କ'ଣ ରହିଲା ନା କନଫାବୁଲେସନ୍, ଠିକ୍ ଅଛି? ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଏମିତି ହିଁ କୋଶ୍ଚିନ୍ ଆସିବ ପିଲେ, ସେଥିପାଇଁ କୋଶ୍ଚିନ୍ ରିପିଟ୍ କରାହେଉଛି। କାରଣ ଆପଣମାନେ ଜାଣିଥିବେ ଯେ 2020-21ରେ ଏକ୍ଜାମ୍ ସରିଥିଲା, ଯେଉଁଟା ANM ଥିଲା ଗୋଟେ ଏକ୍ଜାମ୍, ତାର ଏମିତି କୋଶ୍ଚିନ୍ ଆସିଥିଲା। ସେ ଭିତରୁ ମୁଁ କିଛି ବାଛି ଆଣିଛି, ଠିକ୍ ଅଛି, ଆପଣମାନଙ୍କ ପାଇଁ। ତ ଦେଖ 3 number question, the most frequent period of onset of ନା ସିଜୋଫ୍ରେନିଆ is. ମାନେ ଯେଉଁ ସିଜୋଫ୍ରେନିଆ ଯେଉଁ ସବୁଠୁ ଅଧିକ ମାନେ କେଉଁ ଏଜ୍ର ଲୋକଙ୍କୁ ହୁଏ, ସିଏ ପଚାରିଛି, ବୁଝିପାରିଲେ? Option A middle age, option B adolescence, option C old age, option D childhood. ବୁଝିପାରିଲ? ଯେଉଁ ଆଡୋଲେସେନ୍ସ ଏଜ୍ର ଲୋକଙ୍କ ଠାରୁ କ'ଣ ଦେଖାଯାଏ ପିଲେ ନା ସିଜୋଫ୍ରେନିଆ ହେବାର ଅଧିକ ଚାନ୍ସ ଥାଏ, ତ ଆଡୋଲେସେନ୍ସ, ବୁଝିଲ? ତ ରାଇଟ୍ ଆନ୍ସର୍ ହେଉଛି ଆଡୋଲେସେନ୍ସ ସିଜୋଫ୍ରେନିଆ। ଆଶା କରୁଛି ତୁମମାନଙ୍କ ପାଇଁ ଭଲ ବେଷ୍ଟ କୋଶ୍ଚିନ୍ ପିଲେ ଏଇଟା। ମୁଁ ଯାହା ଭାବୁଛି, ଯେତିକି ବି କ୍ଲାସ୍ ଦେଖିଲି, ମାନେ ଏଇ ପ୍ରକାର କୋଶ୍ଚିନ୍ ନାହିଁ। 4 ନମ୍ବର କୋଶ୍ଚିନ୍ ଦେଖ ନା କମନ୍ ରିସ୍କ ଫ୍ୟାକ୍ଟର, ସରି ପିଲେ, common risk factor in patient ନା ୱିଥ୍ ନା ସିଭିୟର ହେଲା ଡିପ୍ରେସନ୍ is. ମାନେ କେଉଁ ଯଦି ପେସେଣ୍ଟ ସିଭିୟର ଡିପ୍ରେସନ୍ରେ ଅଛି, ତ ମୋଷ୍ଟ କମନ୍ ରିସ୍କ ଫ୍ୟାକ୍ଟର କ'ଣ ହେବ, କ'ଣ ହେବ ସେ ପଚାରିଛି, ବୁଝିପାରିଲେ? ତ ଦେଖନ୍ତୁ, ଫାଟିଗେବିଲିଟି, ଏଗ୍ରେସନ୍, ତାପରେ ସୁଇସାଇଡ଼ ହେଲା ସୁଇସାଇଡ଼ାଲ ନା ଟେଣ୍ଡେନ୍ସି ପିଲେ। ତ ଯେଉଁମାନେ ବି ମାନେ ସିଭିୟର ଡିପ୍ରେସନ୍ ହୋଇ ମାନେ ପ୍ରାୟ ଆମର ଦେଖୁଛ, ଏଇ ଭାରତ ବର୍ଷରେ ଯେ ଯେଉଁମାନେ ବି ସୁସାଇଡ଼ କରୁଛନ୍ତି କି ମାନେ ସିଭିୟର ଡିପ୍ରେସନକୁ ଯାଇ ହିଁ ସୁସାଇଡ଼ କରୁଛନ୍ତି ନା। ଆଶା କରୁଛି ସବୁ ପିଲା ବୁଝିପାରୁଥିବ। ଦେଖ, 5 ନମ୍ବର କୋଶ୍ଚିନ୍ ନା, chronic alcohol patient are treated ହେଲା ଇଣ୍ଟିଟେଲ ବାଇ ଯେଉଁ ହେଲା ଯିଏ ବି କ୍ରନିକ୍ ଯେଉଁ ଆଲକୋହଲ ପେସେଣ୍ଟକୁ ମାନେ ଷ୍ଟାର୍ଟିଂରେ କେଉଁ ମାନେ ଯେଉଁ ମାନେ କ'ଣ ଟ୍ରିଟ୍ ଦିଆଯାଉଛି ମାନେ ପଚରାଯାଇଛି ଏଠି, ବୁଝିପାରିଲ? ଯେଉଁ ଆଲକୋହଲ ପେସେଣ୍ଟଟାକୁ ନା ପେସେଣ୍ଟକୁ ଷ୍ଟାର୍ଟିଂରେ ମାନେ କେଉଁ ଟ୍ରିଟ୍ ଦିଆଯାଉଛି ପଚରାଯାଇଛି। IM injection of thiamine ନା ପ୍ରୋଭାଇଡ଼ିଂ ହାଇ ପ୍ରୋଟିନ୍ ଡାଇଟ୍ ନା ୟୁଜ୍ ଅଫ୍ ଟ୍ରାଙ୍କୁଲାଇଜର୍ସ ନା ୟୁଜ୍ ଅଫ୍ ନା କ'ଣ ପିଲେ ଏଇଟା ପାରାଲାଇଡଲ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା IM injection of thiamine, ବୁଝିପାରିଲ? Use of paraldehyde. ତ IM injection of thiamine। Thiamine ପିଲେ କ'ଣ ନା ଦେଖ, ଲେଖା ହେଇଛି ସେଇଟା ନା chronic alcohol at high risk for ନା being deficient in vitamin B1 ଯେଉଁଟା ଥାଇମିନ୍ ନା which is no ନା to put the patient at an ହେଲା ଇନକ୍ରିଜ୍ ରିସ୍କ ଫର୍ ନା ୱିକନେସ୍ ହେଲା ଯେଉଁଟା ମାନେ Korsakoff syndrome, cerebellar degeneration and cardiovascular dysfunction। ଠିକ୍ ଅଛି, ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଯେଉଁ ଆଲକୋହଲ ପେସେଣ୍ଟଟାକୁ ତାକୁ ଆମେ ପ୍ରଥମେ ଯେଉଁ ଟ୍ରିଟ୍ କରାହେଉଛି କେମିତି ନା IM injection of thiamine। ଥାଇମିନ୍ଟା ପିଲା IM ଦିଆଯାଉଛି, ବୁଝିପାରିଲ? ତାପରେ ଦେଖ, what is the condition in which children is pulling out hair? ମାନେ କେଉଁ କଣ୍ଡିସନରେ ଯେଉଁ ପିଲାମାନେ ପୁଲିଂ ଆଉଟ୍ କହିଛି ନା ହେୟାର, ମାନେ କେଉଁ କଣ୍ଡିସନରେ ପିଲାମାନେ ନିଜର ମାନେ ଚୁଟି ଝିକିଥାନ୍ତି, ବୁଝିପାରିଲେ? ତ ଦେଖ, ଅପସନ୍ରେ ଦେଲା ନା କ'ଣ ନା ଟ୍ରାଇକୋଟିଲୋମେନିଆ, ଅପସନ୍ ବି ଇମିପ୍ରାମାଇନ୍, ତାପରେ ଆକ୍ରୋଫୋବିଆ ଆଉ ନନ୍। ପିଲେ, ଆକ୍ରୋଫୋବିଆ ହେଉଛି, ଆକ୍ରୋଫୋବିଆର ଅର୍ଥ ହେଉଛି ମାନେ ବହୁତ ଉଚ୍ଚରୁ ଡର ଲାଗିବା, ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଟ୍ରାଇକୋଟିଲୋମେନିଆ, ଠିକ୍ ଅଛି। ତାପରେ ଦେଖ, 7 number question, very is the important ଆପଣମାନଙ୍କ ପାଇଁ ନା according to Kubler Ross theory of grief ନା which among the following behavior is observed ନା in stage 2? ଯେଉଁ କୁବଲର୍ସ ରସ୍ ଥିଓରି ଅଫ୍ ଯେଉଁ ଗ୍ରିଫ୍କୁ ନେଇ ମାନେ କେଉଁ କଜ୍ ମାନେ ସେକେଣ୍ଡ ଷ୍ଟେଜ୍ କହିବା ବା ବିହେଭିୟର ଆଉ ଅବଜର୍ଭକୁ ନେଇକି, ବୁଝିପାରିଲେ? ତ ଆର ଡିପ୍ରେସନ୍ ନା ବାର୍ଗିଂ ନା ଏଙ୍ଗର ନା ଡିନାଇଲ୍। ତ ରାଇଟ୍ ଆନ୍ସର୍ ହେଉଛି ଏଙ୍ଗର। ଦେଖ, ଯେଉଁ ଚାରିଟି ବିଭକ୍ତି ମାନେ ଏଇଟା ସେକେଣ୍ଡ ଷ୍ଟେଜ୍ ପଚାରିଥିଲା, ବୁଝିପାରିଲେ? ତ ଆର ଚାରିଟା ଅଛି ପିଲେ। ଗୋଟେ ହେଉଛି ଡିନାଇଲ୍। ଦେଖ, ଡିନାଇଲ୍ ଫାର୍ଷ୍ଟ ଷ୍ଟେଜ୍ରେ ମାନେ କ'ଣ? ଡିନାଇଲ୍ ହେଉଛି ମାନେ କେଉଁ କଥାକୁ ଏକ୍ସପେକ୍ଟ ମାନେ କରିବେନି, ମାନେ ଡିନାଇଲ୍ କରିବେ। ଏଙ୍ଗର ହେଉଛି ପିଲା ସେକେଣ୍ଡ ଷ୍ଟେଜ୍। କ'ଣ ଏଙ୍ଗର ନା ମୋ ସାଥିରେ ହିଁ କ'ଣ ପାଇଁ ଏମିତି ହେଉଛି, ମାନେ ଘୁଷା ରହିବା, ବୁଝିପାରିଲେ? ଆଉ ବାର୍ଗିଂ ନା ଷ୍ଟେଜ୍, ବାର୍ଗିଂ ଷ୍ଟେଜ୍ରେ ନା ମୋ ସାଥିରେ ଏମିତି ହେବାର ମାନେ ନଥିଲା, ଏମିତି କ'ଣ ପାଇଁ ହେଲା, ବୁଝିପାରିଲ? ତାପରେ ଡିପ୍ରେସନ୍ ତ ମାନେ ତ ଜାଣିଥିବ। ତାପରେ ଫାଇନାଲ୍ ଯେଉଁ ଏକ୍ସପେକ୍ଟେସନ୍, ଫାଇନାଲ୍ ଏକ୍ସପେକ୍ଟେସନ୍ ନା ଯାହା ବି ହେଲା ଛାଡ଼, ଆଉ ଫାଇନାଲ୍ ଏକ୍ସପେକ୍ଟ କରିଦେବା ଆଉ, ବୁଝିପାରିଲ ନା? ତ ଏଇ ଯାହା ଥିଲା ମାନେ ପାଞ୍ଚଟା: ଡିପ୍ରେସନ୍ ଆଉ ଫାଇନାଲ୍ ଏକ୍ସପେକ୍ଟ ଆଉ ବାର୍ଗିଂ ନା ଏଙ୍ଗର ଆଉ ଡିନାଇଲ୍, ବୁଝିପାରିଲ? ଆଶା କରୁଛି ସବୁ ପିଲା ଭଲସେ ବୁଝୁଥିବେ। ଯିଏକି ସୁଚିସ୍ମିତା ବେହେରା, ସେ କହିଥିଲେ ସାର୍ ମେଣ୍ଟାଲ ହେଲ୍ଥର କିଛି କୋଶ୍ଚିନ୍ ଆଣନ୍ତୁ, ସେଥିପାଇଁ ତାଙ୍କ ପାଇଁ ମୁଁ ବଛା ବଛା କୋଶ୍ଚିନ୍ ଆଣିଦେଇଛି। ତାପରେ ଦେଖ, 8 ନମ୍ବର କୋଶ୍ଚିନ୍ ନା irrational fear related to close space is a referred as, ବୁଝିପାରିଲେ? ଆକ୍ରୋଫୋବିଆ ତାର ହିଁ କୋଶ୍ଚିନ୍ ପିଲେ, ସେମ୍ କୋଶ୍ଚିନ୍। ଆପଣ କ'ଣ ମାନେ ଏକ୍ଜାମ୍ରେ କୌଣସି ବି ଓଡ଼ିଆରେ କୋଶ୍ଚିନ୍ ଆସିବନି, ଓଡ଼ିଆରେ ଆସିଲେ ତ ପିଲେ 100 100 ମାର୍କ ରଖିବେ, ବୁଝିପାରିଲ? ତ ରାଇଟ୍ ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ, ଠିକ୍ ଅଛି? ଯେଉଁଟା ରିଲେଟେଡ଼ ହେଉଛି ସ୍ପେସ୍ ହେଲା ରିଫରେଡ୍ ଏସ୍ ସିଏ ପଚାରିଥିଲା। ତାପରେ ଦେଖ, 9 number question, according to Maslow's ନା hierarchy of needs, the highest level is? ମାନେ ଯେଉଁ ଏବ୍ରାହିମ ମାସ୍ଲୋ ଯେଉଁ ଥିଓରି ଦେଇଥିଲେ କି ଯେଉଁ ଟ୍ରାଇଆଙ୍ଗେଲରେ ମାନେ ଅଲଗା ଅଲଗା ନିଡ୍ସ ଥିଲା, ତ ହାଏଷ୍ଟ ଲେଭେଲଟା କ'ଣ ହେବ ସେ ପଚାରିଛି, ବୁଝିପାରିଲେ? ଫିଜିଓଲୋଜିକାଲ ନିଡ୍ସ ନା ସେଫ୍ଟି ଆଣ୍ଡ ସିକ୍ୟୁରିଟି ନା ଲଭ୍ ଆଣ୍ଡ ଆଫେକ୍ସନ୍ ନା ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ରାଇଟ୍ ଆନ୍ସର୍ ହେବ ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ହାଇଏଷ୍ଟ ଲେଭେଲରେ ନା ସେଲ୍ଫ ଆକ୍ଚୁଆଲାଇଜେସନ୍ ମାନେ ଯଦି ଲୋଏଷ୍ଟ ପଚରା ଦେଇଥାନ୍ତା, ଯଦି ଲୋଏଷ୍ଟ, ଏବେ ସିନା ସିଏ ପଚାରିଲା ନା according to Maslow hierarchy of need the highest level, ଯଦି ଲୋଏଷ୍ଟ ଲେଭେଲ୍ ପଚାରିଥାନ୍ତା ତ କେମିତି? ଏଇଟା ଟିକେ ବଡ଼ କରିବାର ଥିଲେ ପିଲା, ଦେଖାଗଲାନି, ବୁଝିପାରିଲ? ହେଲେ ମୁଁ କହିଦେଉଛି ଦେଖ। ଫାଷ୍ଟ ହେଉଛି ଫିଜିଓଲୋଜିକାଲ ନିଡ୍ସ, ମାନେ ଫିଜିଓଲୋଜିକାଲ ନିଡ୍ସ ହେଉଛି ପିଲା ପବନ, ଖାଇବା, ପିଇବା ପାଣି ଏମିତି। ଆଉ ସେକେଣ୍ଡରେ ଆସିବ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଥାର୍ଡ଼ରେ ଆସିବ ଲଭ୍ ଆଣ୍ଡ ଏଫେକ୍ସନ୍। ମାନେ ଯେବେ ଆପଣଙ୍କର ଏସବୁ କମ୍ପ୍ଲିଟ୍ ହୋଇଥାଏ, ତେବେ ସେଲ୍ଫ ଯେଉଁ ଆକ୍ଚୁଆଲାଇଜେସନ୍ ହୋଇଥାଏ, ବୁଝିପାରିଲ? 10 ନମ୍ବର କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ, direct evidence of alcohol addiction is। ଏଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍, ପୁରା ଇଜି ରହିବ ପିଲେ କୋଶ୍ଚିନ୍। ମାନେ କିଏ ଯଦି ଆଲକୋହଲ ମାନେ ଏଡିକ୍ଟେଡ୍ ଅଛି, ତାହେଲେ ଡାଇରେକ୍ଟ ଏଭିଡେନ୍ସ କ'ଣ ମାନେ ହେବ, ବୁଝିପାରିଲେ? ଏଇଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖିବା କେଉଁ ପିଲା ଜାଣିଛନ୍ତି ଆର ଆନ୍ସର୍ଟା। Direct evidence of alcohol addiction is, ବୁଝିପାରିଲେ? ଆଶା କରୁଛି ସୁଚିସ୍ମିତା, ଆପଣମାନଙ୍କ ପାଇଁ ବହୁତ ଭଲ କୋଶ୍ଚିନ୍ ଥିଲା ବୋଧେ। ଆପଣ କମେଣ୍ଟ ନିଶ୍ଚୟ ଜଣାଇବେ, ଠିକ୍ ଅଛି? କମେଣ୍ଟ କରନ୍ତୁ ଆପଣ ନେକ୍ସଟ କ୍ଲାସ୍ କ'ଣ କରିବା। ସବୁ ପିଲାଙ୍କୁ ମୁଁ କହୁଛି, ଠିକ୍ ଅଛି? ଏଇଟା ସୁଚିସ୍ମିତା କହିଥିଲେ କମେଣ୍ଟ ବକ୍ସରେ, ତ ଦେନ୍ ସେମାନଙ୍କ ପାଇଁ ମୁଁ କ୍ଲାସ୍ଟି ଆଣିଛି, ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।